ଅପଷ୍ଟ୍ରିମ୍ରେ କାଲି ଯେଉଁ ବର୍ଷା ହେଇଛି 240 mm ପାଖାପାଖି, ସେ ପାଣି ଗୋଟା ଡିସ୍ପୋଜାଲ ପାଇଁ ଟାଇମ୍ ନେବ, ସେଇ ପାଣି ହିଁ ବର୍ତ୍ତମାନ ଯାଇଛି। ବର୍ତ୍ତମାନ ଅପରମୁଣ୍ଡରେ ବର୍ଷା ନାହିଁ, ଏବେ ଗ୍ରାଜୁଆଲି ସେ ରାଇଜ୍ କରିବ, ରାଇଜ୍ କଲା ପରେ ଗୋଟେ ଷ୍ଟେବୁଲ୍ ହେଲା ପରେ ଡିକ୍ରିଜିଂ ଟ୍ରେଣ୍ଡକୁ ଆସିବ। ତେଣୁ ସେ ପାଣି ବର୍ତ୍ତମାନ ସୁଦ୍ଧା ଡିସ୍ପୋଜାଲ ହେଇନି, ଡିସ୍ପୋଜାଲ ଚାଲିଛି, ବର୍ତ୍ତମାନ ଚାଲିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ଖବର ଆସିନାହିଁ।
ଆମର ମେଳକ ସାହି, ତଳତାପଣ୍ଡା, ଏପଟେ ଧଳ ସାହି, ଆପଣଙ୍କ ଲକ୍ଷ୍ମଣପଡ଼ା, ଏଇସବୁ ଏରିଆ କିଛି ଜାଗା ଏବେ ଶିବଗତିଆ ପାଖରେ ମଧ୍ୟ କିଛି ଜାଗାରେ ଓଭରଟପିଂ ହେଲାଣି। ତ ଶିବଗତିଆ ପାଖରେ ଯେଉଁ ଓଭରଟପିଂ ଷ୍ଟାର୍ଟ ହେଇଛି, ସେ ଜାଗାରେ ଆମର ଡବଲ ବନ୍ଧ କରିକି ତାକୁ ରଖାଯାଇଛି। ତାପରେ ଯେଉଁଠି ଆପଣଙ୍କ ପାଇପିଂ ହେଲା, ଯେଉଁଟାକି ଆପଣଙ୍କର ଏଠି ମେଳକ ସାହି, ତଳତାପଣ୍ଡା, ସେ ଜାଗାଟା ମଧ୍ୟ କେୟାର ନେଇ ଲୋକମାନେ କାମ କରୁଛନ୍ତି। ବର୍ତ୍ତମାନ ସେ ବି ଆରେଷ୍ଟ ହେଲାଣି ଅଲରେଡ଼ି। ତେଣୁ କୌଣସି ବ୍ରିଚ୍ ଲାଇକ୍ ସିଚୁଏସନ୍ ଆସିନାହିଁ। ତ ବର୍ତ୍ତମାନ ବି ପାଣି ଯେଉଁ ରେଟ୍ରେ ବଢ଼ୁଥିଲା, ସେ ରେଟ୍ ମଧ୍ୟ ବି କମିଯାଇଛି। ଆମେ ଲାଷ୍ଟ 2 ଘଣ୍ଟାରେ ଦେଖୁଥିଲୁ 0.05, 06 ଏଭଳିଆ ବଢ଼ୁଥିଲା। ଲାଷ୍ଟ ଆୱାରଟା 0.02 ବଢ଼ିଛି, ବର୍ତ୍ତମାନ 7.31 ଅଛି। ତେଣୁ ଆମେ ଆଶା କରୁଛୁ ହୁଏତ ଆଉ ଅଳ୍ପ ବଢ଼ିକି ହୁଏତ ରହିଯିବ। ତାପରେ CWC ଗୋଟେ ଫରକାଷ୍ଟ କରିଛନ୍ତି ଦିନ ଗୋଟେ ବେଳକୁ 7.5 ହେବ ବୋଲି। ଆମକୁ କାହିଁ ଲାଗୁନି ସେଠି ଟଚ୍ କରିପାରିବ ଭଳିଆ। ତ ଏଇନେ ଏଇ ଷ୍ଟେଜ୍ରେ ଅଛି। ଆମ ସବୁ ଜାଗାରେ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ବ୍ରିଜ୍ଟା ନ ହଉ।